ତ ସାଙ୍ଗମାନେ, ନବରାତ୍ରିର ଡେ 2କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଟିକେ ଥକା ଲାଗୁଛି, ସେଥିପାଇଁ ମୁଁ ଆପଣମାନଙ୍କର କମେଣ୍ଟର ତ ଆନ୍ସର କରିପାରୁନି। କିନ୍ତୁ ହଁ, ଆପଣମାନଙ୍କର ଗୋଟେ ପ୍ରଶ୍ନ ରହିଛି ଯେ ନବରାତ୍ରିରେ ଏଇଥର ମୁଁ କ'ଣ କ'ଣ ଖାଉଛି। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି ନବରାତ୍ରିର ଡେ 2। ସକାଳୁ ଆଜି ସୂର୍ଯ୍ୟ ଯାଏଁ ଉଇଁ ନାହାନ୍ତି। ମୁଁ ଗାଧୁଆ ପାଧୁଆ କରି ପଳେଇ ଆସିଛି। ଫୁଲ ତ ଫୁଟିନି, ସେଥିପାଇଁ ପୂଜା ତ ହେଇପାରିବନି। ମୁଁ ରୋଷେଇ ଘରକୁ ଏଇଥିପାଇଁ ଆସିଛି, କାରଣ ସମୟ ବଞ୍ଚେଇବାର ଅଛି। ମୋତେ ଯେହେତୁ ଅଫିସ୍ ଯିବାକୁ ପଡ଼ିବ, ଅଫିସର ତ ଟାଇମ୍ ଚେଞ୍ଜ ହେଇପାରିବନି। ଘର ଲୋକଙ୍କ ପାଇଁ ମୁଁ ଚା ବନେଇ ଦେଇଛି ଆଉ ମୋ ନିଜ ପାଇଁ ମୁଁ ହର୍ବାଲ ଟି ଏଇଠି ବସେଇ ଦେଇଛି। ଏଇଥରର ମୋର ମେନ୍ ଖାଇବା ହେଉଛି ମିଲେଟ୍। ଆପଣମାନେ ତ ଜାଣନ୍ତି, ୟା ପୂର୍ବ ବର୍ଷ ମୁଁ ରୁଟି ଆଉ ଭାତ ଦିନକୁ ଗୋଟେ ଓଳି ଖାଉଥିଲି, କିନ୍ତୁ ଏଇଥର ମୁଁ ସେଇଟା କରୁନାହିଁ। ଏଇଥର ମୁଁ ମିଲେଟ୍ ଉପରେ ପୁରା ଭରସା କରିଛି। ଏଇଟା କିନ୍ତୁ ମାଣ୍ଡିଆ ନୁହଁ, ୟା ନାଁ ହେଉଛି ଫକ୍ସ ଟେଲ୍ ମିଲେଟ୍। ମିଲେଟ୍ କହିଲେ ଆମେ ସମସ୍ତେ ପ୍ରାୟ ମାଣ୍ଡିଆକୁ ବୁଝିଥାଉ, କିନ୍ତୁ ମିଲେଟ୍ ଗୋଟେ ପ୍ରଜାତି ଆଉ ତା ଭିତରେ ବହୁତ ସାରା ଟାଇପ୍ର ଏଇଭଳିଆ ମିଲେଟ୍ସ ରହିଛି। ଏଇଟା ହେଉଛି ଫକ୍ସଟେଲ୍ ମିଲେଟ୍। ଅନଲାଇନରେ ମିଳିଯିବ। ଆପଣଙ୍କ ପାଖରେ ଯଦି ଜିଓ ମାର୍ଟର ଫେସିଲିଟି ଅଛି, ତାହେଲେ ସେଠି ବି ମିଳିଯିବ। ମୁଁ ଆଉ ଗୋଟେ ବି ମିଲେଟ୍ ନେଇକି ଆସିଛି। ଏଇ ମିଲେଟ୍ଟା ତ ଆପଣମାନେ ଦେଖିଲେ, ଏଇଟା ଆଉ ଗୋଟେ ଟାଇପ୍ର ମିଲେଟ୍। ଦେଖନ୍ତୁ, ପ୍ରାୟତଃ ସେମ୍ ସେମ୍ ଟାଇପ୍ର ଦେଖାଯାଉଛି। ୟାକୁ କହନ୍ତି କୋଡ଼ ମିଲେଟ୍, ୟେସ୍, କିନ୍ତୁ ୟାକୁ ଓଡ଼ିଆରେ କ'ଣ କହନ୍ତି ମୁଁ ଜାଣିନି, ବୋଧହୁଏ କଙ୍ଗୁ କୁହାଯାଏ। ତ ଏଇ ଦୁଇଟା ଯାକ ମିଲେଟ୍ ଉପରେ ମୁଁ ପୁରା 9 ଦିନ ଏବେ ଭରସା କରିଛି। ଯଦି ସରିଗଲା ଏଇ ଦୁଇଟା ପ୍ୟାକେଟ୍, ତାହେଲେ ମୁଁ ନେକ୍ସଟ ମଗେଇବି ମାଣ୍ଡିଆ। ଆପଣମାନେ କ'ଣ କ'ଣ ସବୁ ଖାଉଛନ୍ତି, ଜଲ୍ଦି ଜଲ୍ଦି ମୋତେ କମେଣ୍ଟ ସେକ୍ସନରେ ଲେଖିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଫକ୍ସଟେଲ୍ ମିଲେଟ୍କୁ ଓଡ଼ିଆରେ କହନ୍ତି ଶିରା ଧାନ୍ୟା ମିଲେଟ୍। ଆଉ ଶିରା ଧାନ୍ୟା ମିଲେଟ୍ ରେସିପି କହିଲେ ଆପଣଙ୍କୁ ୟୁଟ୍ୟୁବରେ ବହୁତ ରେସିପି ମିଳିଯିବ। ଏଥିରେ ରହିଛି ଭରପୁର ମାତ୍ରାରେ ପ୍ରୋଟିନ୍ ଆଉ ତା ସହିତ ଫାଇବର ମଧ୍ୟ। ଏମିତି ଗୋଟେ ଏଇଟା ଖାଦ୍ୟ ଯାହାକୁ ଖାଇଲା ପରେ ପ୍ରୋଟିନ୍ର ରିକ୍ୱାରମେଣ୍ଟ ବି ଆପଣ ପୁରା କରିପାରିବେ। ଲମ୍ବା ଟାଇମ୍ ପର୍ଯ୍ୟନ୍ତ ଆପଣଙ୍କର ପେଟ ଫୁଲ୍ ରହେ। ତ ଇଏ ବହୁତ ମାତ୍ରାରେ ହେଲ୍ପ କରିବାକୁ ଯାଉଛି ମୋତେ ମୋର ନବରାତ୍ରିରେ। ମୁଁ ୟାକୁ ନର୍ମାଲ ଭାତ ଭଳିଆ ଆଜି ବନେଇ ଦେଉଛି, କାରଣ ସମୟର ଅଭାବ ଅଛି। କିନ୍ତୁ ୟା ପୂର୍ବ ଦିନ, ମାନେ କାଲି, ମୁଁ ଏଥିରେ ବନେଇଥିଲି ବଢ଼ିଆ ପଲଉ। ୟାର ବି ରେସିପି ମୁଁ ଆପଣମାନଙ୍କ ସହିତ କାଲି ସେୟାର କରିଦେବି। ଆଜି ୟାର ଥକା ଲାଗୁଛି, ଭଏସ୍ ଓଭର ଦେବାକୁ ବି ବେଳେବେଳେ ଏନର୍ଜି ରହୁନାହିଁ। ଚାଲନ୍ତୁ, ଆଜିର ଡାଏଟ୍ ଉପରେ ଫୋକସ୍ କରିବା। ୟା ସହିତ ମୁଁ ନେଇକି ଆସିଛି ଗୋଟେ ସନ୍ଦର୍ଭୀୟ ଲୁଣ, କାରଣ ନର୍ମାଲ ଲୁଣ ଆମେ ଖାଇପାରିବାନି। ଯେଉଁମାନେ ଚାଉଳ ଖାଇବାକୁ ଚାହୁଁଛନ୍ତି, ସେମାନେ ସମକ ରାଇସ୍ ଖାଇପାରିବେ, ଯେଉଁଟାକି ସେମାନେ ଫ୍ଲିପକାର୍ଟ କିମ୍ବା ଅନଲାଇନ୍ ମଗେଇ ପାରିବେ। ଜିଓ ମାର୍ଟରେ ତ ଆଭେଲେବୁଲ୍ ନଥିଲା। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ଆସିଯାଇଛି ମୋ ଘରକୁ ପରିବା, ବାପା ନେଇକି ଆସିଛନ୍ତି। ବାପା କ'ଣ କ'ଣ ନେଇକି ଆସିଛନ୍ତି, ସେଟା ବି ମୁଁ ନେକ୍ସଟ ଭିଡ଼ିଓରେ ଜଣେଇବି। ଏଇଟା ହେଉଛି ଆମ ବାଡ଼ିର ପରିବା, ବାଡ଼ିରୁ ମମି ପଠେଇଥିଲା। ୟାକୁ କହନ୍ତି ଦୁଡ଼ୁକା। ଓଡ଼ିଶାର ବି ସବୁ ଜାଗାରେ ଦୁଡ଼ୁକା କିମ୍ବା ନେନୁଆ ଯାହାକୁ କହନ୍ତି, ତାକୁ ଖାଆନ୍ତି ନାହିଁ। ଯେମିତିକି ଯାଜପୁର ରୋଡ଼ରେ ତ ଦୁଡ଼ୁକା ଖାଇବାର ପ୍ରଚଳନ ବିଲକୁଲ ବି ନାହିଁ। ଏଠି କେବଳ ଜହ୍ନି ତ ମିଳିଯାଏ, ବଟ୍ ଦୁଡ଼ୁକା ମାର୍କେଟରେ ମିଳେ। ଏମିତି କ'ଣ କ'ଣ ପରିବା ଅଛି ଯେଉଁଟାକି ଆମକୁ ନବରାତ୍ରିରେ ଖାଇବା କଥା ନୁହଁ, ସେଟା ବି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ବି ଏଇଥର ମୁଁ କିଛି ଭୁଲ କରିଥିବି, ନେକ୍ସଟ ନବରାତ୍ରିରେ ମୁଁ ପୁଣି ଥରେ ସୁଧାରିବି। ଏଠି ମୋର ଶିରା ଧାନ୍ୟାର ମିଲେଟ୍ ରେଡ଼ି ହେଇସାରିଛି। ଚାଲନ୍ତୁ ବନେଇବା ଆଜିର ତରକାରୀ। ମୁଁ ତ ସାଧା ସିଧା ସିମ୍ପଲ ପୁରା ସିଝା ସିଝା ଖାଉଛି, କିନ୍ତୁ ଆଜି ଟିକେ ଘିଅ ପକେଇକି ତରକାରୀଟା ବନେଇବା। ଏଇଟା ହେଉଛି ଆମର ନର୍ମାଲ ଗୁଆ ଘିଅ, ଯେଉଁଟାକି ଘରେ ବୋଉ ବନେଇଛନ୍ତି। ଆଉ ସେଥିରେ ମୁଁ ପକାଉଛି ଆମର ଦୁଡ଼ୁକା ଆଉ ତା ସହିତ କଖାରୁକୁ ଡାଇରେକ୍ଟଲି। କିଛି ବି ଏଥିରେ ପ୍ରାୟ ମୁଁ ମସଲା ଦେଉନାହିଁ। ଲାଷ୍ଟରେ ଟିକେ ଜିରା ଆଉ ଲଙ୍କାଗୁଣ୍ଡ ପକାଇଥିଲି, ହଳଦୀ ଗୁଣ୍ଡ ଟିକେ, ସନ୍ଦର୍ଭ ଲୁଣ ଟିକେ, that's ଇଟ୍। ଗୋଟାଏ ଚକଟା ଚକଟିର ପ୍ଲାନ୍ କରିଛି ମୁଁ ଏଥର, ସେଥିପାଇଁ ମୁଁ ବାଦାମ ଭାଜି ଦେଇଛି, ସିଝା ଆଳୁ ଗୋଟେ, ଭେଣ୍ଡିକୁ ଟିକେ ଭାଜିକି ନେଇଯାଇଛି, କାରଣ ୟାକୁ ମୁଁ ଚକଟିବି, ଦଳିବି। ବହୁତ ଲୋକଙ୍କୁ ନା ଭେଣ୍ଡିକୁ ଦଳିବାକୁ ଭଲ ଲାଗେନି, ତାଙ୍କୁ ଲାଗେ ନାଳୁଆ ନାଳୁଆ ଲାଗୁଛି। ବଟ୍ ମୋର ନା ଭେଣ୍ଡି ତେଲରେ ଗଡ଼େଇକି ତାକୁ ଚକଟା ଚକଟିରେ ୟୁଜ୍ କରିବାକୁ ମୋତେ ବହୁତ ହି ବଢ଼ିଆ ଲାଗେ। ସନ୍ଦର୍ଭ ଲୁଣ ମୁଁ ନେଇସାରିଛି ଆଉ ତା ସହିତ କଞ୍ଚା ଲଙ୍କା, ଲେମ୍ବୁ ଯଦି ବି ଫାଳେ ନେବେ ତାହେଲେ ବଢ଼ିଆ ଲାଗିବ। ଏଇଭଳିଆ ଟାଇପ୍ର ଟିଫିନ୍ ଆପଣମାନେ ମୋତେ ବହୁତ ଥର କହିଥିଲେ କି ଦିଦି, ପ୍ଲାଷ୍ଟିକ୍ ଟିଫିନ୍ ଛାଡ଼ିଦିଅ, କାଚ ଟିଫିନ୍ ନିଅ, ଷ୍ଟିଲ୍ ଟିଫିନ୍ ନିଅ। ମୋତେ କିନ୍ତୁ ବହୁତ ଡର ଲାଗେ କାଚ ଟିଫିନ୍କୁ। ମୋତେ ବହୁତ ଫ୍ୟାନ୍ସି ଲାଗେ, ତାକୁ ଦେଖିବାକୁ ବହୁତ ବଢ଼ିଆ ଲାଗେ। ମୁଁ ଏଇଥର ନେଇଯାଇଛି, ଜାଣିନି କେତେ ଦିନ ମୋ ସହିତ ଇଏ ରହିବ। ଯେଉଁଦିନଠୁ ଏ ଟିଫିନ୍ କିଣିଛି, ଡେଲି ରାତିରେ ମୋତେ ଧୋଇକି ରଖିବାକୁ ପଡ଼ୁଛି, କାରଣ ମୁଁ ବିଲକୁଲ ଭରସା କରିପାରୁନି ଆମ ମେଡ୍ ଦିଦିଙ୍କ ଉପରେ।
ଆମେ ଯିବା ଠାକୁର ପୂଜା କରିବା, ଫୁଲ ସବୁ ହଟେଇବା, ତଳଟାକୁ ପୋଛା ମାରିବା, ଘିଅ ଦୀପରେ ଘିଅ ପୁରେଇବା। ପାନପତ୍ର ଯେଉଁ ତିନିଟା ଅଛି, ପାନପତ୍ର ତିନିଟାକୁ ଉଠେଇଦେବା, ଉଭେଇବା ପାଇଁ ରଖିଦେବା। ଯଦି ଆପଣ ଖାଇପାରିବେ ତାହେଲେ ଖାଆନ୍ତୁ, ନହେଲେ ନାହିଁ ରଖିଦେବେ। କାଜୁ ଆଉ ଯେଉଁ କିସମିସ୍ ଅଛି, ଯଦି ଆପଣ ନିଜେ ଧୋଇକି ଖାଇପାରିବେ ବେଟର୍, ନ ଖାଇପାରିଲେ ବି ତାକୁ ଆପଣ ଉଭେଇ ଦେବେ। ଏଇସବୁ ଜିନିଷ। ଆଉ ଯାହା ସବୁ ଦୁବ ଘାସ ଇଏ ସେ ସବୁ ଯେଉଁ ଯାହା ବି ମାନେ ମଉଳି ଯାଇଛି, ସେଗୁଡ଼ା ସବୁ ଗୋଟେ ଜରିରେ ସାଇଡ଼୍ରେ ରଖିଦେବା, ଯେଉଁଟା ଲାଷ୍ଟରେ ଉଭା ହେବ।
ବର୍ଷା ଏପଟେ ପ୍ରବଳ ମାତ୍ରାରେ ହେଉଛି, ସେଥିପାଇଁ ମୋର ଯେଉଁ ଶାଢ଼ୀକୁ ମୁଁ ସଫା କରିଥିଲି ତାକୁ ଶୁଖେଇଥିଲି, କିନ୍ତୁ ସେଇଟା ଶୁଖିନଥିଲା। ସେଥିପାଇଁ ଆଉ ଗୋଟେ ଲୁଗା ମୁଁ ସୂତା ଲୁଗା ଏଇଟା ବାହାର କରିଦେଇଛି ପିନ୍ଧିବା ପାଇଁ। ଏଇ ଲୁଗାଟା ମୋତେ ମୋ ମାମୁଁ ଘରୁ ଦେଇଥିଲେ, ଯେତେବେଳେ ମୁଁ ତାଙ୍କ ଘରକୁ ପ୍ରଥମ ଥର ବାହାଘର ପରେ ଯାଇଥିଲି। ଯେହେତୁ ଗାଧେଇ ସାରିଲା ପରେ ମୁଁ କିଚେନ୍ ରୁମ୍ରେ କିଛି ସମୟ ଥିଲି, ସେଥିପାଇଁ ମୁଁ ଆସିକି ଆଉ ଦୁଇ ଢାଳ ପାଣି ଢାଳି ହେଇକି ପୁଣି ଥରେ ମାନେ ଧୁଆ ଧୋଇ ହେଇକି ଶାଢ଼ୀ ପିନ୍ଧିକି ଯାଉଛି ଏବେ ଠାକୁରଙ୍କର ପୂଜା କରିବି ବୋଲି।
ବହୁତ ଇଚ୍ଛା ଥିଲା ଆପଣମାନଙ୍କୁ ମୋର ସକାଳର ପୂଜା ଦେଖେଇବା ପାଇଁ, କିନ୍ତୁ ମୋ ବାପା ଥିଲେ ଆଉ ସେ ମୋତେ କମେଣ୍ଟ ମାରିବେ, ମୋତେ ଭଲ ଲାଗିବନି ଭିଡ଼ିଓ ବନେଇବା ପାଇଁ, ସେଥିପାଇଁ ମୁଁ ବନେଇଲିନି। ବଟ୍ 9 ଦିନ ଯାକ ଅଛି, ଯେଉଁଦିନ ଯେଉଁଦିନ ହେଲେ ଆପଣମାନଙ୍କ ପାଇଁ ତାର ମୁଁ ଯାହା ବି ସକାଳୁ ବିଧି କରୁଛି, ମୁଁ ସେଟା ଆପଣଙ୍କୁ ନିହାତି ଦେଖେଇବି। ଚାଲ, ମୁଁ ଜଲ୍ଦି ରେଡ଼ି ହୁଏ, କାରଣ ମୁଁ ବହୁତ ଲେଟ୍ ହେଇଯାଇଛି, ମୋତେ ଅଫିସ୍ ଯିବାର ଅଛି। ରାତି 8ଟା ହେଇଗଲାଣି, ଅଫିସରୁ ଆସିଲି। ଭୋକ ବହୁତ ଲାଗୁଛି, ଠିଆ ହେବାକୁ ଇଚ୍ଛା ହେଉନି। କେମିତି ଗୋଟେ ଡ୍ରେସ୍ ଚେଞ୍ଜ କରିକି ଯିବି, ଠାକୁରଙ୍କ ମୁଣ୍ଡିଆଟେ ମାରିବି, ବହି ଟିକେ ପଢ଼ିବି, ଏତିକି ଇଚ୍ଛା। ତା ସହିତ ମୋତେ ଭୋକ ଲାଗୁଛି, କ'ଣ ଖାଇବି ଜାଣିନି। ଭାବୁଛି ଶାଗୁର ରୁଟି ବନେଇବି। କ'ଣ କହୁଛନ୍ତି ସାଙ୍ଗମାନେ? ଭାତ ରୁଟିକୁ ମୁଁ ମିସ୍ କରୁନି, ବଟ୍ ଭୋକ ଲାଗିଲା ବେଳକୁ ମୋ ହାତରେ କିଛି ରହୁନି ଖାଇବା ପାଇଁ। ଭାବୁଛି କାଲି ପାଇଁ ମୋର ଚଣା ଆଉ ତା ସହିତ ବାଦାମ ଭାଜିକି ନେଇକି ଧରିକି ଯାଇଥିବି, ଏମର୍ଜେନ୍ସିରେ କାମରେ ଆସିବି। ମୋତେ ଲାଗୁଛି ମୁଁ ଗୋଟେ ଦିନରେ ପତଳା ହେଇଗଲି। ସାଙ୍ଗମାନେ, ଆଜି ମୁଁ ବନେଇବି ଶାଗୁରେ ତିଆରି ପରଟା। ଏଥିରେ ଶାଗୁକୁ ଗ୍ରାଇଣ୍ଡ କରିକି ପକେଇଛି। ଏଇଟା ହେଉଛି ସିଝା ଆଳୁକୁ ଗ୍ରେଟ୍ କରିଛି, ଧନିଆ ପତ୍ର, ଅଦା କୁରିଛି, କଞ୍ଚା ଲଙ୍କା। ଚାଲ ଏସବୁକୁ ପକେଇଦେବା। ଏଥିରେ ଲୁଣ ଅଲରେଡ଼ି ପଡ଼ିଛି। ଏବେ ପାଣି ଟିକେ ଦେବା। ପାଣି ଦେଇକି ୟାକୁ ଟିକେ ଘାଣ୍ଟି ଦେବା। ହେଲା, ବୁଝିତେ ପାରିଲ? ଅଳ୍ପ ଅଳ୍ପ କରିକି ପାଣି ଦେବା। ମୋ ଜୀବନରେ କେବେ ମୁଁ ଶାଗୁ ଚକଟିନି। ଦେଖ ସାଙ୍ଗମାନେ, ଏତିକିରେ ତ ଇଏ ବଢ଼ିଆ do ହେଲା, କିନ୍ତୁ ମୋତେ କାହିଁ ଲାଗୁଛି ଯେ ଇଏ ଟିକେ ଫୁଲି ପାରିବ। ସେଥିପାଇଁ ମୁଁ ଆଉ ଟିକେ ପାଣି ଦେଲି, ଆଉ ଟିକେ ରିସ୍କ ନେଲି। ରିସ୍କ ନେଇକି ଆଉ ଟିକେ ଚକଟିଲି। ସୋକ୍ ତ କରିଦେଉଛି ନା, ମଜା ଲାଗୁଛି। ବାସ୍, ଆଉ ଦେବାନି, ନହେଲେ ମୋ କାମ କିଛି ହେବନି। ବାସ୍, ୟାକୁ ଏବେ ଘୋଡ଼େଇ ଘୋଡ଼ାଇ ଛାଡ଼ିଦେବା ସାଙ୍ଗମାନେ, ଇଏ ଟିକେ ଫୁଲିଯାଉ। ତେଲ ପକେଇଦେବା ଏଥିରେ। ଦେଖ, ଏଇଭଳିଆ ଗୋଲ ଗୋଲ କରିଦେଇଛି। ଏବେ ଗୋଟେ ମୋଟା ଗୋଲ ନେବା। ଯେହେତୁ ଏଥିରେ ବହୁତ ଖଦଡ଼ିଆ ଖଦଡ଼ିଆ ଅଂଶ ଥିଲା, ସେଥିପାଇଁ ମୁଁ ୟାକୁ ଆମର ଚକଣାରେ ବେଲିଲିନି। କାରଣ ତାକୁ ଯଦି ମୁଁ ଭଲରେ ମାନେ ଷ୍ଟ୍ରେନ୍ କରିଥାନ୍ତି, ପତଳା କେବଳ ଡଷ୍ଟ ପାଉଡର ଗୁଡ଼ା ନେଇଥାନ୍ତି, ତାହେଲେ ପୁରା ରୁଟି ଭଳିଆ ମୁଁ ବେଲିଥାନ୍ତି। ଯେହେତୁ ଏଥିରେ ମୋର ଖଦଡ଼ିଆ ଖଦଡ଼ିଆ, ମୁଁ କହିଲି କି ମୋର ମୋଟା ମୋଟା ଦାନା ଗୁଡ଼ା କୋଉଠି ରଖିବି? ମୁଁ ଖାଇବି ତ ସବୁ ଖାଇଦେବି, ଆଉ ଏରା ଅଲଗା ରଖିବି କ'ଣ? ସେଥିପାଇଁ ମୁଁ ଏଟାକୁ ଏମିତିଆ କରିଦେଲି। ଇଏ ୱାନ୍ ଟାଇପ୍ ଅଫ୍ ଚିଲା କହିପାରିବ, ଯାହା କହିପାରିବ। ଟିକେ ଧ୍ୟାନ ଦେଇକି କରିବେ, ନହେଲେ ଆପଣଙ୍କର ହାତ ଜଳିଯିବାର ଚାନ୍ସେସ୍ ଅଛି। ଦେଖାଯାଉ କ'ଣ ହେଉଛି ସାଙ୍ଗମାନେ। ହଁ, ହେଇ ତ ଯାଉଛି। See? Wow. Let's go. So beautiful it is. Wow.
ଆଉ ଏଇଟା ଅଛି 14 10, 14 ଆଉ 10।
ହେଲା 10।
ହଁ।
ଏଇଟା କେତେ ଅଛି?
ତରକାରୀ ଏଇଟା ବୋଉ ବନେଇଛନ୍ତି। ଏଇଟା ବିନା ପିଆଜ ରସୁଣ ତରକାରୀ।